ବେଳେ ଚତୁର୍ଭୁଜ, ଦେବା ବେଳେ ଖାଲି ହାତ, ସେଇଆ ଚାଲୁଛି।
ନେଲା ବେଲକେ ଚତୁର୍ଭୁଜ ଆର ଦେଲା ବେଲକେ ଖାଲି ହାତ। ଓଡ଼ିଶାନୁ ନେଲା ବେଲକେ କୋଟି କୋଟି ଟଙ୍କା କେନ୍ଦ୍ରର ବିଜେପି ସରକାର ନେଉଥିଲା ବେଲକେ ଓଡ଼ିଶାକେ କେତେ ଦେଇଛନ୍ ବୋଲିକରି ବିଜେପିକେ ପଚରେଇଛନ୍ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ। ନିର୍ବାଚନ ଆଏଲାକି ଚାଷୀମାନଙ୍କର କଥା ସୋର ପକାସି ବିଜେପି। ଧାନର ଏମଏସପି କଥା ଏବେ ଉଠେଇଛନ୍ ବିଜେପି ସରକାର। ଧାନର ଏମଏସପି ଦାମ ୨ ଗୁଣା କରବାର ଲାଗି କହିଥିଲେ, ହେଲେ ହେଟା ବି ନାଇଁ ହେଲା। ବିଜେପି ୧୦ ବରଷ ହେଲା କେନ୍ଦ୍ରନେ କ୍ଷମତାନେ ଅଛେ। ୨୦୧୪ନେ ଯେନ୍ଟା ବି କଥା ଦେଇଥିଲେ କିଛି ନାଇଁ ରଖି। ଏତେ ଦିନ ତକ୍ କେନୁ ଥିଲେ? ଦାମ ନିୟନ୍ତ୍ରଣ କରି ନାଇଁ ପାରବାର ସରକାର। ସବୁ ବର୍ଷ ୨ କୋଟି ରୋଜଗାର ଦେବାର ଲାଗି କହିଥିଲେ, ସେଟା ବି ନାଇଁ ହେଲା। ସବୁ ବର୍ଷ ଯଦି ୨ କୋଟି ହେଲେ ଓଡ଼ିଶା ଭାଗନା ୮୦ ଲାଖ ପଡ଼ିଥିତା, ହେଲେ ୮୦ ଲାଖ ତ ଦୂରର କଥା, ୮,୦୦୦ ଲୋକ ବି ଚାକିରି ନାଇଁ ପାଇ। ଏନ୍ତା କିଛି କହିକରି ବିଜେପି ଉପରେ ବର୍ଷିଛନ୍ କାର୍ତ୍ତିକ।
ବିଜେପି ୧୦ ବର୍ଷ ହେଲା କେନ୍ଦ୍ରରେ କ୍ଷମତାରେ ଅଛନ୍ତି। ଚାଷୀଙ୍କର ସମସ୍ୟାକୁ ଦୂର କରିପାରିଲେ ନାହିଁ। ୨୦୧୪ରେ କହିଥିଲେ ଆମେ ଯଦି କ୍ଷମତାକୁ ଆସିବୁ ମିନିମମ୍ ସପୋର୍ଟ ପ୍ରାଇସ୍ ୨ ଗୁଣ କରିବୁ, ଚାଷୀଙ୍କର ଇନକମ୍କୁ ୨ ଗୁଣ କରିବୁ। ଦୁଇଟା ବି ହେଲା ନାହିଁ। ଇଲେକ୍ସନକୁ ୧୦ ଦିନ ଆଗରୁ ସେମାନେ ଚାଷୀଙ୍କୁ ମନେ ପକାଇଲେ। ମନେ ପକାଇକି ୩୧୦୦ ଟଙ୍କା ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବୁ ବୋଲି କହିଛନ୍ତି। ଏଇଥିରୁ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ? ୧୦ ବର୍ଷ ଚାଷୀଙ୍କୁ ମନେ ପକାଇଲେ ନାହିଁ। ଏବଂ ୨୦୧୪ରେ ଆସିବା ବେଳେ କହିଥିଲେ ଦରଦାମ ବୃଦ୍ଧିକୁ ଆମେ କମ୍ କରିବୁ, ତେଲ ଦର, ଡାଲି ଦର, ପେଟ୍ରୋଲ ଦର, ଡିଜେଲ ଦର, ମାଆମାନଙ୍କର ଏଲପିଜି ସିଲିଣ୍ଡର ଦର ସବୁକୁ କମ୍ କରିବି ବୋଲି କହିକି ଆସିଥିଲେ। ଆସିଲା ପରେ ଏ ସବୁ ପ୍ରତିଶ୍ରୁତିକୁ ଭୁଲିଗଲେ। ବହୁତ ବଡ଼ା ବଡ଼ା କଥା କହିଥିଲେ, ରୋଜଗାର ଦେବୁ, ୨ କୋଟି ଯୁବକଙ୍କୁ ରୋଜଗାର ଦେବୁ ପ୍ରତିବର୍ଷ। ମୁଁ ଜାଣିବାରେ ବୋଧେ ୨ ଲାଖ ରୋଜଗାର ବି ହେଇନାଇଥିବ। ଯଦି ୨ କୋଟି କରିଥିଲେ ୧୦ କୋଟି ହେଇଥାନ୍ତା ୧୦ ବର୍ଷରେ, ଓଡ଼ିଶାର ଭାଗ ପଡ଼ିଥାନ୍ତା ୮୦ ଲାଖ। ୮୦ ଲାଖ ନାଇଁ, ୮୦,୦୦୦ ବି ହେଇନାଇଥିବ କି ୮,୦୦୦ ଚାକିରି ବି ଦେଇନାଇଥିବେ।
ଓଡ଼ିଶାନୁ ରାଜସ୍ୱ ବାବଦେ କେନ୍ଦ୍ରର ବିଜେପି ସରକାର ନେଉଛନ୍ କୋଟି କୋଟି ଟଙ୍କା, ହେଲେ ଓଡ଼ିଶାକେ କେତେ ଦେଉଛନ୍ ବୋଲିକରି ପଚରେଇଛନ୍ କାର୍ତ୍ତିକ। ଓଡ଼ିଶାନୁ ଭିନ୍ନ ଭିନ୍ନ ସଂସ୍ଥା ମାଧ୍ୟମନେ ସରକାର ୬୦ନୁ ୭୦ ହଜାର କୋଟି ଟଙ୍କା ନେଉଛନ୍, ହେଲେ ଦେଲା ବେଲକେ ୫ନୁ ୬ ହଜାର କୋଟି ଦେଉଛନ୍। କେନ୍ଦ୍ରର ବିଜେପି ସରକାର ନେଲା ବେଲକେ ଚତୁର୍ଭୁଜ ଆର ଦେଲା ବେଲକେ ଖାଲି ହାତ ବୋଲିକରି ବିଜେପିକେ ଟାର୍ଗେଟ କରିଛନ୍ କାର୍ତ୍ତିକ। ଧାନର ଏମଏସପି, ନ୍ୟାସନାଲ ହାଇୱେର ଖରାପ ଅବସ୍ଥା, ଦରଦାମ ବଢୁଥିବାର ବେଲକେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୁଲବା ପ୍ରସଙ୍ଗକେ ନେଇକରି ବିଜେପିକେ ଟାର୍ଗେଟ କରିଛନ୍ କାର୍ତ୍ତିକ।
ପ୍ରତିବର୍ଷ କୋଇଲାରୁ ୨୭,୦୦୦ କୋଟି ଟଙ୍କା ପାଉଛନ୍ତି ଏମସିଏଲ୍, ନାଲକୋ ୩-୪ ହଜାର କୋଟି ପାଉଛନ୍ତି, ରାଇଲୱେ ୨୦-୨୫ ହଜାର କୋଟି ପାଉଛନ୍ତି। ସବୁ ମିଶିଲେ ଓଡ଼ିଶାରୁ ନେବାଟା ପାଖାପାଖି ୬୦-୭୦ ହଜାର କୋଟି ଟଙ୍କା ହେଉଛି। କେନ୍ଦ୍ର ସରକାର ଦେଉଛନ୍ତି ୫-୬ ହଜାର କୋଟି। ୧୦ ଗୁଣ ଅଧିକ ଟଙ୍କା ଓଡ଼ିଶାରୁ ନେଉଛନ୍ତି। ନେବା ବେଳେ ଚତୁର୍ଭୁଜ, ଦେବା ବେଳେ ଖାଲି ହାତ, ସେଇଆ ଚାଲୁଛି। ଏଇଟାକୁ ଯଦି ପ୍ରଶ୍ନ ପଚାରିବେ ତାହେଲେ ରତ୍ନଭଣ୍ଡାର କଥା କହିବେ କି ଆହୁରି କିଛି କଥା କହିକି ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଅଶାଳୀନ ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିଛନ୍ତି। ଏଇଟାକୁ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଆଉ ଓଡ଼ିଶାବାସୀ ୧ ତାରିଖରେ ବହୁତ ଭଲ ଉତ୍ତର ଦେବେ, ଜବାବ ଦେବେ, ମୋର ଦୃଢ଼ ବିଶ୍ୱାସ ଅଛି।
ଯେତେବେଲେ ବି ବିଜେପି ଯେନ୍ କଥା ଦେଇଛେ ତାର ବାବଦେ ସୋର ପକାଯାଏ, ସେତେବେଲେ ରତ୍ନଭଣ୍ଡାର କଥା ଉଠାସନ୍ ସେମାନେ। ଓଡ଼ିଶାବାସୀ ସବୁ ଜାନିଛନ୍। ଆଇବାର ଜୁନ୍ ୧ ତାରିଖ ନାଇଁ ଇତାର ଜବାବ ଦେବେ ବୋଲିକରି କହିଛନ୍ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ।